ଘରେ ଘରେ ଶଙ୍ଖ, ପ୍ରତି ପରିବାର ପାଖେ ଉନ୍ନତି ଆଉ ପ୍ରଗତି। ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ବିଜେଡି। ବିକାଶର ବାର୍ତ୍ତା, ସମୃଦ୍ଧିର ଭରସା ଆଉ ସହଯୋଗ ରାସ୍ତା ନେଇ ଲୋକଙ୍କ ସହ ନୂଆ ସମ୍ପର୍କ ଯୋଡ଼ିଛି ବିଜେଡି। ନେତାଜୀ ଜୟନ୍ତୀଠାରୁ କାକଟପୁର ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି ପରିବାର ସମ୍ପର୍କ ଅଭିଯାନ। ଜନସେବାକୁ ଆହୁରି ତ୍ୱରାନ୍ୱିତ କରି ଲୋକଙ୍କ ଆବଶ୍ୟକତା ବୁଝିବା, ନବୀନ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ପୁରପଲ୍ଲୀରେ ବିପୁଳ ସ୍ତରରେ ପହଞ୍ଚାଇବାକୁ ନିଆରା ପ୍ରୟାସ କରିଛି ଦଳ।
ବିଜୁ ଜନତା ଦଳର ସଭାପତି ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜିଠାରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଗାଁରେ ୱାର୍ଡ ସ୍ତରରୁ ଆରମ୍ଭ କରି ବୁଥ ସ୍ତର ପର୍ଯ୍ୟନ୍ତ ସମସ୍ତ କର୍ମୀମାନେ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ବିଶେଷ ଭାବରେ ପ୍ରତ୍ୟେକ ୱାର୍ଡରୁ ଆମର ଚାରି ଚାରି ଜଣ ଆକ୍ଟିଭ ମେମ୍ବର, ଯେଉଁମାନେ ଜନସମ୍ପର୍କ ପଦଯାତ୍ରା ପରେ ଟ୍ରେନିଂକୁ ଯାଇଥିଲେ, ସେ ଟ୍ରେନିଂରେ ସେମାନେ ବର୍ତ୍ତମାନ ଘରେ ଘରେ ବୁଲି ବିଜୁ ଜନତା ଦଳର ଯାହା ଆଭିମୁଖ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ ପ୍ରଣୟନ କରାଯାଇଛି, ତାର ସମସ୍ତ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ତାକୁ ସଚେତନତା କରାଇବାର ଏଇ କାର୍ଯ୍ୟକ୍ରମରେ ରହିଛି।
ଅସ୍ତରଙ୍ଗ ବ୍ଲକ ଛୁରିଆନା ପଞ୍ଚାୟତ ରାଇବେରୁଆ ମଠସାହି ରାଇଖଣା ପରିବାର ସମ୍ପର୍କ ଯାତ୍ରା ଅନୁଷ୍ଠିତ ହୋଇଛି। ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ ନାୟକଙ୍କ ସହ ସ୍ଥାନୀୟ ନେତା କର୍ମୀମାନେ ପ୍ରତି ପରିବାର ପାଖରେ ପହଞ୍ଚି ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ।
ଆଜି ଜାନୁଆରୀ 23 ତାରିଖ, ସ୍ୱର୍ଗତ ନେତାଜୀ ସୁଭାଷ ବୋଷଙ୍କର ଆଜି ଜନ୍ମତିଥି। ଏ ଜନ୍ମତିଥିରୁ ବିଜୁବାବୁଙ୍କ ଜନ୍ମତିଥି ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଘରେ ଘରେ ଶଙ୍ଖ ଏ କାର୍ଯ୍ୟକ୍ରମ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତିଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ 147 ନିର୍ବାଚନ ମଣ୍ଡଳୀ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 24 ବର୍ଷ ଶାସନର ଗାଥା, ବିକାଶର ଯାହା ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ଲୋକମାନଙ୍କ ଘରେ କେମିତି ପହଞ୍ଚିଛି, ତାକୁ ଲୋକଙ୍କୁ ବୁଝେଇ ଘରେ ଘରେ ଶଙ୍ଖ ଚିହ୍ନ ମରାଯାଉଛି ଏବଂ ପ୍ରତି ବୁଥରେ ଜଣ ଜଣଙ୍କୁ ସଂଯୋଜକ ରଖାଯାଇଛି, 11 ଜଣଙ୍କୁ ତାର ସକ୍ରିୟ ମେମ୍ବର ଭାବେ ରଖାଯାଇଛି ଏବଂ ପ୍ରତ୍ୟେକ ବା ସକ୍ରିୟ ସଭ୍ୟଙ୍କୁ 100ରୁ 125 ପର୍ଯ୍ୟନ୍ତ ଭୋଟର ଲିଷ୍ଟ ଦିଆଯାଇଛି ଆଉ ସେମାନଙ୍କ ହାଉସ୍ ଟ୍ୟାଗିଂ ତାଙ୍କୁ ଦ୍ୱାରା କରାଯାଇଛି। ଏବଂ ଏହାର ଗୋଟେ ସଠିକ ବିବରଣୀ ଆମେ ପ୍ରତିଦିନ ସନ୍ଧ୍ୟାରେ ଆମେ ତାକୁ ମନିଟରିଂ କରିକିରି ଆମ ଯେଉଁ ବ୍ଲକ ସ୍ତରୀୟ ଅଫିସ ତାକୁ ପାଇବ ଏବଂ ଏ କାର୍ଯ୍ୟକ୍ରମ ଏଇଭଳି ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଚାଲିବ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜୟନ୍ତୀ ମାର୍ଚ୍ଚ 5 ଯାଏଁ ବିଜେଡି ପକ୍ଷରୁ ଚାଲିବ ଏହି ପରିବାର ସମ୍ପର୍କ ଯାତ୍ରା। ପ୍ରତି ଘରକୁ ଯିବ ବିଜେଡି ଦଳ ଆଉ ଘରେ ଘରେ ରାଜ୍ୟ ସରକାରଙ୍କ ସଫଳତା ବି ବଖାଣିବ। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।